ସ୍ୱାମୀ ସ୍ତ୍ରୀ ଯଦି କାମକୁ ଯିବେ, ତାଙ୍କ ଘର ପରିବାର ଚଳେଇବା ଦାୟିତ୍ୱ ତାଙ୍କର। ତମେ ତ ଦିନ ରାତି ତାଙ୍କୁ ଖଟେଇଲ ୱାର୍ଡରେ, ସେ ମଲା ଘର, ବାହାଘର, ଜନ୍ମଦିନ ଏଗୁଡ଼ା କରିପାରିବେ? ସେ ଚାକିରି କରି କ'ଣ ଲାଭ? ସଫେଇ କର୍ମଚାରୀ ପାଇଁ ସୁବିଧା ଦଉଛନ୍ତି। ସଫାଇ ନ ଆମେ ଅସମକୁ ଅନେଇକି ରହୁଛୁ ଏଠି ଆମ ସୁବିଧା ଅସୁବିଧା ଜଣେଇବା ପାଇଁ। ଆମେ ତାଙ୍କ ପାଖ ମାଡ଼ି ପାରୁନୁ, ତାଙ୍କ ପାଖ ମାଡ଼ି ପାରୁନୁ। ଏସ୍ଏଚଜି ଗ୍ରୁପ ଗଠନ କରିଛି କିଏ? ଆମମାନଙ୍କୁ ଅଳିଆ ଆବର୍ଜନା ଗୋଟିଏ ପାଇଁ କହୁଛି କିଏ? ଦରମା ଦଉଛି କିଏ? ସବୁ ଯଦି ପ୍ରାଇଭେଟ ସେକ୍ଟରକୁ ଦବାର ଅଛି, ନିଜେ ପ୍ରାଇଭେଟ ହେଇଯାଉ ନା। କମିଶନର, କଲେକ୍ଟର ସବୁ ପ୍ରାଇଭେଟ ହେଇଯାଉ। ସଫେଇ କର୍ମଚାରୀକୁ ହଇରାଣ କରୁଛନ୍ତି। ଯିଏ ଆବାଜ ଉଠାଉଛି ତା ଆବାଜ ଦବା ଯାଉଛି। ମୋ ନାଁ ହଉଛି ବିଜୟ କୁମାର ବେହେରା। ମୁଁ 40 ନମ୍ବର ୱାର୍ଡରେ କାମ କରୁଛି। ମୋର ଏସ୍ଆଇ ସବୁବେଳେ ମତେ ଧମକାଉଛନ୍ତି, ତମକୁ ବହୁତ ପ୍ରକାର ଅସୁବିଧା ହବ ଆଗକୁ, ବହୁତ ପ୍ରକାର ଅସୁବିଧା ହବ। କାରଣ ମୁଁ ମୋର ସଫେଇ କର୍ମଚାରୀ ଭାଇ ଭଉଣୀଙ୍କ ପାଇଁ ବାହାରୁଛି। ଯଦି 10 ଜଣିଆ ଗ୍ରୁପ ହେଇଛି, ତାହେଲେ 1,40,000 ସେ ଆକାଉଣ୍ଟକୁ ଯାଉଛି କାହିଁକି? ସେ ପଇସା ନେଉଛି କିଏ? ଏଗୁଡ଼ା ତଦନ୍ତ ହଉନାହିଁ। କିଏ ନେଉଛି ସେ ଜାଣିଥିବେ। ଯେଉଁମାନେ ବିକାଶ ଭବନରେ ବସିକି ଆମକୁ ଅପରେଟ୍ କରୁଛନ୍ତି, ସେମାନେ ସେଇଟା ଉତ୍ତର ଦେବେ। କାମ ଆମେ ସଠିକ୍ କରୁଛୁ। ଆମେ 6ଟାରେ କହିଛନ୍ତି, 6ଟାରେ ହାଜିରା ଦେଉଛୁ। 12ଟା ଯାଇ କହୁଛନ୍ତି, 12ଟା ଯାଇ ଖଟୁଛୁ। ତ ଆମକୁ ଯେଉଁ କାମ ଦଉଛ, ଆମକୁ ଗୋଟେ ଲେଖିକି ଦଉନ ଏଇ କାମ କରିବ। ମନ ଇଚ୍ଛା ଏସ୍ଆଇ କହୁଛନ୍ତି, ମ୍ୟାଡ଼ାମ୍ କହିଛନ୍ତି, ଦୁଇ ବେଳା ଖଟା ହେଉଛି। ଗୋଟେ ଲୋକ ଦେଖ, ସ୍ୱାମୀ ସ୍ତ୍ରୀ ଯଦି କାମକୁ ଯିବେ, ତାଙ୍କ ଘର ପରିବାର ଚଳେଇବା ଦାୟିତ୍ୱ ତାଙ୍କର। ତମେ ତ ଦିନ ରାତି ତାଙ୍କୁ ଖଟେଇଲ ୱାର୍ଡରେ, ସେ ମଲା ଘର, ବାହାଘର, ଜନ୍ମଦିନ ଏଗୁଡ଼ା କରିପାରିବେ? ସେ ଚାକିରି କରି କ'ଣ ଲାଭ? 8500ରେ ଜଣେ ଚଳିପାରିବ? 100 ଟଙ୍କା ହେଉଛି ପରିବା, 100 ଟଙ୍କା ହେଉଛି ତେଲ ଲୁଣ। ତାହେଲେ ସରକାର ଆମର କ'ଣ ବିଚାର କରୁଛନ୍ତି? ଆମର ଭୋଟ ନେଇକି ସମ୍ବିଧାନ ଆମ ପାଇଁ କ'ଣ ନିୟମ କରିଛି? ଯିଏ କହୁଛି ଦବା ଯାଉଛି। ଆମର 423 ଟଙ୍କା ହେଉଛି ଦରମା, 423 ଟଙ୍କା ଦରମା। 423 ଟଙ୍କାରେ ମୁଁ ଘର ଚଳାଉଛି। ତା ଦେହରେ ମୋତେ ଯଦି ବାଧାବିଘ୍ନ କରାଯିବ, ମୋ ପେଟ ବାଟିବ ନା ନାହିଁ?
ଆପଣଙ୍କୁ କେତେ ଘଣ୍ଟା ଖଟଉଛନ୍ତି?
ଆମକୁ ଟାଇମ୍ ଟୁ ଟାଇମ୍ କହିଛନ୍ତି 8 ଘଣ୍ଟା ଖଟିବ। ଆମେ ସେଥିରେ ମଧ୍ୟ ପରିଶ୍ରମ କରୁଛୁ। ତା ଦେହରେ ଆମ ପ୍ରତି କାହିଁ ଖିଲାପ କରାଯାଉଛି? କ'ଣ ପାଇଁ?
ନା, ଆପଣଙ୍କୁ 8 ଘଣ୍ଟାରୁ ଅଧିକା ଖଟଉଛନ୍ତି?
ଅଧିକା ଯେଉଁମାନେ ଏମସିସିରେ ରହିଛନ୍ତି, ତାଙ୍କୁ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଖଟାଯାଉଛି। ମୋ କହିବା କଥା, ଯେଉଁମାନଙ୍କୁ ଟେଣ୍ଡର ଦିଆଯାଇଛି 333 ଟଙ୍କା, ଯେଉଁଟା ଆମର ଲେବର ଲ ଅନୁସାରେ ଦିଆହେବା କଥା, ତମେ ଟେଣ୍ଡରକୁ ଦେଇଛ, ସିଏ ଆମକୁ 280 ଟଙ୍କା ଦେଉଛି, 50 ଟଙ୍କା ଏସ୍ଆଇ। ସେଇ ସୁଭାଷ ବାବୁ ନିଜେ ବାଇଟ୍ରେ କହିଛନ୍ତି, ମ୍ୟୁନିସିପାଲିଟି ଦେବ 50%, ଟେଣ୍ଡର ବାବଦରେ କମ୍ପାନୀ ମାନେ ଦେବେ 50%। ତାହେଲେ ଏଇଟା କୁହନ୍ତୁ, ଦରମାରୁ କଟିବା କଥା କି? ସୁଭାଷ ବାବୁଙ୍କୁ ନିଜେ ବାଇଟ୍ ଦେଇଛନ୍ତି, ମୋ ପାଖରେ ବାଇଟ୍ ଅଛି, ମୁଁ ଦେଖେଇବି। କୁହାହେଇଛି, ସଫେଇ କର୍ମଚାରୀ ତରଫରୁ ତାଙ୍କୁ ସପକା ଲିଖିତ ଆକାରରେ ଦିଆହେଇଛି। ତାଙ୍କର ଉତ୍ତର ରହୁଛି, ଏମାନଙ୍କର କିଛି ଅଭିଯୋଗ ନାହିଁ, ଏମାନେ ଗୋଟେ ଆଇଛନ୍ତି ମୋତେ ଦେଖିବାକୁ।